ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ଛେନା ମୁଡ଼କିର ରେସିପି ନେଇକି ଆସିଛି। ଆଜି ମୁଁ ଗଦି ଛେନା ମୁଡ଼କି ବନେଇବି। ମୁଁ ଗଦି ଛେନା ମୁଡ଼କି କିପରି ପ୍ରସ୍ତୁତ କରିଛି, ମୁଁ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଛେନା ମୁଡ଼କି ବନେଇବା ପାଇଁ ମୁଁ ଏଠି 3 ଲିଟର କ୍ଷୀର ନେଇଛି। କ୍ଷୀରକୁ ଗରମ ହେବା ପାଇଁ ରଖିଦେଇଛି। ଦେଖନ୍ତୁ, ଏଠି ମୋର କ୍ଷୀରଟି ଗରମ ହେଇଗଲାଣି, ସେଥିରୁ ବଏଲ୍ ଆସିଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ନେଉଛି 5 ମିନିଟ୍ ପରେ। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ ଭିନେଗାର ଦେଇକି ଛେନାକୁ ଛିଡ଼େଇ ନେବି। ମୁଁ ଏକାଥରେ ସବୁ ଭିନେଗାର ଦେଉନି, ଅଳ୍ପ ଅଳ୍ପ କରିକି ଯେତିକି ଲାଗିବ ସେତିକି ଭିନେଗାର ଦେଇକି ଛେନାଟିକୁ ଏଠି ମୁଁ ଛିଡ଼େଇ ନେଇଛି। ଦେଖନ୍ତୁ, ଏଠି ମୋର ଛେନା ଛିଡ଼ିବା ଷ୍ଟାର୍ଟ ହେଇଗଲାଣି। ଏମିତି ଧୀରେ ଧୀରେ ଚାରିପଟରୁ ଗୋଳେଇବେ, ଛେନାଟି ଆମର ମୁଣ୍ଡା ଟାଇପ୍ରେ ବାହାରିବ। ଆପଣ ଦେଖିକି ଜାଣିପାରୁଥିବେ, ଛେନାଟି ମୋର ଖଣ୍ଡ ଖଣ୍ଡ ହେଇନି, ଗୋଟେ ମୁଣ୍ଡା ହେଇକି ବାହାରିଛି। ଏବେ ଗୋଟେ କଟନ୍ କପଡ଼ାରେ ମୁଁ ଆକୁ ଓଜାଡ଼ି ନେଉଛି। ଓଜାଡ଼ିଲା ପରେ ମୁଁ ଏବେ ଆକୁ ଏମିତି ବାନ୍ଧି ନେବି। ବାନ୍ଧିଲା ପରେ ମୁଁ ଆକୁ ଥଣ୍ଡା ପାଣିରେ ପକାଇଦେବି। ଦେଖନ୍ତୁ, ଏଠି ମୁଁ କିଛି ଥଣ୍ଡା ପାଣି ନେଇଛି। ଏବେ ଛେନାକୁ ଏମିତି କପଡ଼ାକୁ ମୋଡ଼ିକି ସେଥିରେ ପକାଇ ଦେଉଛି। ଏବେ ମୁଁ ଆକୁ 10-15 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବି। ମୋର ଏଠି 10-15 ମିନିଟ୍ ହେଇଯାଇଛି। ଏବେ ମୁଁ ଛେନାଟିକୁ କାଢ଼ି ନେବି। କାଢ଼ିଲା ପରେ ମୁଁ ଗୋଟେ ଥାଳି ଉପରେ ଆକୁ ରଖି ନେଉଛି, ଯାହାଦ୍ୱାରା ଆମର ଏକ୍ସଟ୍ରା ପାଣି ଯେତେ ଅଛି ସବୁ ବାହାରିଯିବ। ଦେଖନ୍ତୁ, ଏଠି ମୁଁ 15 ମିନିଟ୍ ପାଇଁ ରଖିଦେଉଛି। ଏମିତି ଖାଲି ରଖିଦେବେ, ନହେଲେ କୌଣସି ପ୍ରେସର ଜିନିଷ ଯଦି ରଖନ୍ତି ତାହେଲେ ପନିର ଟାଇପ୍ର ହେଇଯିବ। ପନିର ଟାଇପ୍ର ହେଲେ ଆମର ଶିରା ଭିତରକୁ ପଶିବନି, ଛେନା ମୁଡ଼କିଟି ଟାଣ ହେଇଯିବ। ମୁଁ ଯେମିତି ରଖୁଛି ଆପଣମାନେ ସେମିତି ରଖିନେବେ। ମୋର ଏଠି 15 ମିନିଟ୍ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି ଛେନାଟି ମୋର କିପରି ହେଇଛି। ଛେନା ମୁଡ଼କି ପାଇଁ ଆମକୁ ଏଇଭଳି ଛେନା ଦରକାର। ଯଦି ଆମେ ପନିର ଟାଇପ୍ର କରିବା ତାହେଲେ ଆମର ଭିତରକୁ ଶିରା ପଶିବନି ଆଉ ବିଲକୁଲ ବି ଭଲ ଲାଗିବନି। ଦେଖନ୍ତୁ, ମୁଁ ଏଠି ସବୁ କାଟି ନେଇଛି। ଆପଣ ଆପଣଙ୍କ ହିସାବରେ ସେପ୍ ଦେଇପାରିବେ। ଦୋକାନରେ ଚାରିପଟରୁ ଟିକେ ଟିକେ କାଟିଲା ପରେ ତାକୁ ସାଇଜ୍ କରିକି କାଟି ନିଅନ୍ତି। ତାଙ୍କର ବାକି ଯେଉଁ ଛେନା ରୁହେ ତାକୁ କିଛି ତ ସେମାନେ ବନେଇ ପାରନ୍ତି। ଆମେ ତ ଘରେ ବନାଉଛନ୍ତି। ଯଦି ଆମେ ଛେନାକୁ ଚାରିପଟରୁ କାଟିବା, ଆମର ଛେନା ବହୁତ ନଷ୍ଟ ହେଇଯିବ। ସେଥିପାଇଁ ମୁଁ ଏମିତି ସବୁ କାଟି ନେଇଛି। ଛେନା ମୁଡ଼କି ବନେଇବା ପାଇଁ ମୁଁ ଗୋଟେ ଟପିଆ ନେଇଛି। ସେଥିରେ ହାଫ୍ କିଲୋ ଚିନି ଦେଇଦେଉଛି, 3 ଗ୍ଲାସ୍ ପାଣି ଦେଇଦେଉଛି। ଛେନା ମୁଡ଼କି ବନେଇବା ପାଇଁ ଏମିତି ଗୋଟେ ଗଭୀରିଆ ଜାଗା ନେବେ, ଯାହାଦ୍ୱାରା ଆମର ଚାରିପଟରୁ ଭଲ ଭାବରେ ଇଏ ଶିରା ପିଇପାରିବ। ଦେଖନ୍ତୁ, ଏଠି ମୁଁ ଆକୁ ଚଲେଇ ନେଉଛି। ଏବେ ଗ୍ୟାସ୍କୁ ମୁଁ ହାଇ ଫ୍ଲେମ୍ରେ ରଖିଦେଇଛି। ଏବେ ଗୋଟେ ଗୋଟେ କରିକି ସବୁ ଛେନା ମୁଡ଼କିକୁ ମୁଁ ଛାଡ଼ି ଦେଉଛି। ଏବେ ମୁଁ କଭର୍ କରିକି 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଛାଡ଼ି ଦେଉଛି। ମୋର ଏଠି 10 ମିନିଟ୍ ହେଇଯାଇଛି। ମୁଁ ଏବେ ଆକୁ ଟିକେ ଚଲେଇ ନେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଚାମଚର ପଛପଟରେ ଚଲାଉଛି। ଏଥିରେ ଖଡ଼ିକା ମାରିବେନି, ନହେଲେ ଛେନାଟି ଆମର ସଫ୍ଟ ଅଛି, ଭାଙ୍ଗିଯିବ। ଏବେ ମୁଁ ଆକୁ 20 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ମୋର 20 ମିନିଟ୍ ହେଇଗଲାଣି। ମୋର ଶିରାଟି ଟିକେ ବହଳିଆ ହେଇଗଲାଣି। ପ୍ରଥମେ ମୁଁ 10 ମିନିଟ୍ ପାଇଁ ଛାଡ଼ିଥିଲି, ତାପରେ 20 ମିନିଟ୍ ପାଇଁ ଛାଡ଼ିଲି। ଏବେ ମୋର ଅଧଘଣ୍ଟା ହେଇଯାଇଛି। ଏବେ ମୁଁ ସେଥିରେ ଅଳ୍ପ କିଛି ପାଣି ଦେଇଦେଉଛି। ଅଧଘଣ୍ଟା ପରେ ଟିକେ ପାଣି ଦେଇଦେଲେ ଆମର ଯେଉଁ ଶିରାଟା ବହଳିଆ ଅଛି ସେଟା ଟିକେ ପତଳା ହେଇଯିବ, ଛେନା ମୁଡ଼କିଟି ଭଲ ଭାବରେ ସିଝିପାରିବ। ଏବେ ଦେଖନ୍ତୁ, ଆଉ 10 ମିନିଟ୍ ପରେ ଆଉ ଟିକେ ପାଣି ମୁଁ ଦେଇଦେଉଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ଚଲେଇ ନେବି। ଆକୁ ଆଉ 20 ମିନିଟ୍ ପାଇଁ ଏମିତି ଛାଡ଼ିଦେବି। ମଝିରେ ମଝିରେ ଏମିତି ଚଲେଇ ନେଉଥିବେ, ଯାହାଦ୍ୱାରା ଆମର ସବୁ ପଟରୁ ଭଲ ଭାବରେ ସିଝିପାରିବ। ଏମିତି ଚାମଚରେ ଟିକେ ପଛପଟରେ ଦାବି ନେବେ, ଶିରା ଆମର ଭିତରକୁ ଭଲ ଭାବରେ ପଶିଯିବ। ମୋର ଏଠି ଛେନା ମୁଡ଼କିଟି ପ୍ରସ୍ତୁତ ହେଇଯାଇଛି। ମୋତେ ଛେନା ମୁଡ଼କି ବନାଇବା ପାଇଁ ପୁରାପୁରି ଗୋଟେ ଘଣ୍ଟା ଲାଗିଯାଇଛି। ଏବେ ମୁଁ ଏମିତି ସବୁ ଦାବି ନେବି, ଯାହାଦ୍ୱାରା ଆମର ଶିରାଟି ଭଲ ଭାବରେ ପଶିଯିବ ତା ଭିତରକୁ। ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ନେଉଛି। ଆକୁ ମୁଁ 10-15 ମିନିଟ୍ ପାଇଁ ଏମିତି ଥଣ୍ଡା ହେବାକୁ ଛାଡ଼ିଦେବି। ଶିରାରେ ମୁଁ ଆକୁ ରଖିଦେବି। 10-15 ମିନିଟ୍ ପରେ ମୁଁ ଆକୁ ଛାଣି ନେବି। ଦେଖନ୍ତୁ, ମୋର ଏଠି 10-15 ମିନିଟ୍ ହେଇଯାଇଛି। ଏବେ ମୁଁ ଆକୁ ଛାଣି ନେଉଛି। ଦେଖିଲେ ତ ଛେନା ମୁଡ଼କି ବନେଇବା କେତେ ସହଜ। ଆମେ ଘରେ ଆରାମସେ ଛେନା ମୁଡ଼କି ବନେଇ ପାରିବା। ମୁଁ ଆଜି ଗଦି ଛେନା ମୁଡ଼କି ବନେଇଛି। ଛେନା ମୁଡ଼କି ତ ସବୁ ଜାଗାରେ ମିଳେ। ଗଦି ଛେନା ମୁଡ଼କି ବହୁତ ଫେମସ୍। ଆଉ ଛେନା ମୁଡ଼କି ସବୁ ଜାଗାରେ ନାଲି ନାଲି ଦେଖାଯାଏ। ଏଠି ଟିକେ ଆମର ଘିଅ କଲର୍ ଟାଇପ୍ର ଦେଖାଯାଉଛି, ସେଥିପାଇଁ ସେ ବହୁତ ଫେମସ୍ ଆଉ ବହୁତ ସଫ୍ଟ ବି ରୁହେ। ସବୁ ଜାଗାରେ ଦେଖିବେ ଟାଣ ଥିବ। ଆମର ଇଏ ଛେନା ମୁଡ଼କିଟି ବହୁତ ସଫ୍ଟ ରୁହେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ ଭିତରୁ କେମିତି ଶିରା ବାହାରୁଛି। ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ପୁରା ବଜାର ପରି ଆମର ଛେନା ମୁଡ଼କିଟି ପ୍ରସ୍ତୁତ ହେଇଛି। ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ମୋତେ ଢେର ସାରା ଭଲ ପାଇବା ଦେଉଛନ୍ତି, ମୋତେ ସପୋର୍ଟ କରୁଛନ୍ତି, thank you so much. ଆପଣମାନେ ସବୁବେଳେ ମୋତେ ଏମିତି ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ବିନା ମୁଁ ଆଗକୁ ଯାଇପାରିବିନି। ମୋତେ ସବୁବେଳେ ଏମିତି ସପୋର୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।